ବନ୍ଧୁଗଣ, ରେଶମା ନାମକ ଜଣେ ମହିଳା ଥିଲେ। ତାଙ୍କ ବୟସ ପ୍ରାୟ 40 ବର୍ଷ ଥିଲା। ଦିନେ ରେଶମା ତାଙ୍କ ଜ୍ୱାଇଁଙ୍କୁ ଫୋନ୍ କରି କହିଲେ ଯେ, ଜ୍ୱାଇଁ, ଘରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତୁମେ ଶୀଘ୍ର ଆମ ଘରକୁ ଆସ। ସେଠାରୁ ରେଶମାର ଜ୍ୱାଇଁ ତାଙ୍କ ଶାଶୁଙ୍କୁ କୁହନ୍ତି ଯେ, ଠିକ୍ ଅଛି ମା, ମୁଁ ତୁରନ୍ତ ଯାଉଛି। ଏବଂ କିଛି ସମୟ ପରେ ରେଶମାର ଜ୍ୱାଇଁ ଘରକୁ ଆସି ତାଙ୍କ ଶାଶୁ ରେଶମାଙ୍କ ସହ କଥାବାର୍ତ୍ତା ଆରମ୍ଭ କରନ୍ତି ଏବଂ ତାଙ୍କୁ କୁହନ୍ତି ଯେ, କ'ଣ ହେଲା ମା, ତୁମେ ମୋତେ ଡାକିଲ? ରେଶମା ତାଙ୍କ ଜ୍ୱାଇଁଙ୍କୁ କହିବାକୁ ଲାଗିଲେ ଯେ, ଜ୍ୱାଇଁ, ତୁମେ ଜାଣ ଯେ ତୁମର ଶ୍ୱଶୁର ନାହାନ୍ତି, ମୁଁ ଘରେ ଏକା ରହୁଛି, ମୁଁ ବହୁତ ଏକୁଟିଆ ଅନୁଭବ କରୁଛି, ସେଥିପାଇଁ ମୁଁ ଆଜି ତୁମକୁ ଘରକୁ ଡାକିଛି। ରେଶମା ତାଙ୍କ ଜ୍ୱାଇଁଙ୍କ ସହ ମଧ୍ୟ କଥା ହେଉଥିଲେ ଏବଂ ତାଙ୍କ ଜ୍ୱାଇଁଙ୍କୁ ଭୁଲ ଭାବରେ ସ୍ପର୍ଶ ମଧ୍ୟ କରୁଥିଲେ। ଏବେ ତାଙ୍କ ଜ୍ୱାଇଁଙ୍କୁ ତାଙ୍କ ଶାଶୁ ରେଶମା କ'ଣ ଚାହୁଁଛନ୍ତି ତାହା ବୁଝିବାକୁ ବହୁତ ସମୟ ଲାଗିଲା ନାହିଁ। ଏବେ ଦୁହେଁ ପରସ୍ପରର ପ୍ରେମରେ ହଜି ଯାଇଥିଲେ। କିନ୍ତୁ ଦୁହିଁଙ୍କ ସହିତ ଏପରି ଏକ ଘଟଣା ଘଟିଗଲା ଯାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। ହଁ ବନ୍ଧୁଗଣ, ଆଜିର ଏହି ଘଟଣା ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିପାଇଁ ଆପଣ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବା ଉଚିତ, କାରଣ ଆପଣ ଏହି ଘଟଣାରୁ ଏକ ବଡ଼ ଶିକ୍ଷା ପାଇବେ। ବାକି ବନ୍ଧୁଗଣ, ଆପଣମାନଙ୍କୁ ଆମର ଏକ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁ ସମସ୍ତ ବନ୍ଧୁମାନେ ଆମର ଏହି ଭିଡ଼ିଓକୁ ଯେକୌଣସି ସ୍ଥାନରୁ ଦେଖୁଛନ୍ତି, ସେମାନେ କମେଣ୍ଟରେ ସେମାନଙ୍କର ନାମ ଏବଂ ସେମାନଙ୍କ ସହରର ନାମ ଲେଖିବେ, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ନାମ ନେଇପାରିବୁ। ପ୍ରକୃତରେ ବନ୍ଧୁଗଣ, ଆଜିର ସତ୍ୟ ଘଟଣା ଉତ୍ତରପ୍ରଦେଶର ବିଜନୌର ଜିଲ୍ଲାରୁ ଆରମ୍ଭ ହୁଏ ଏବଂ ଏହି ଜିଲ୍ଲା ଅନ୍ତର୍ଗତ ଏକ ଗାଁ ଅଛି। ସେଠାରେ ପୂର୍ବରୁ ଏକ ଛୋଟ ପରିବାର ରହୁଥିଲେ। ସେହି ପରିବାରରେ ରେଶମା ନାମକ ଜଣେ ମହିଳା ଥିଲେ। ତାଙ୍କ ବୟସ ପ୍ରାୟ 40 ବର୍ଷ ଥିଲା। ରେଶମାଙ୍କର ସ୍ୱାମୀ ନଥିଲେ, କାରଣ ତାଙ୍କ ସ୍ୱାମୀଙ୍କର ଏକ ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିଲା। ବନ୍ଧୁଗଣ, ରେଶମାଙ୍କର ଏକ ଝିଅ ଥିଲା, ଯାହାର ନାମ ପୂଜା। ତାଙ୍କ ବୟସ ପ୍ରାୟ 20 ବର୍ଷ। ପୂଜା ଦେଖିବାକୁ ବହୁତ ସୁନ୍ଦର ଥିଲା। ଯଦି କେହି ତାଙ୍କୁ ଦେଖେ, ତେବେ ସେ ପ୍ରଥମ ଦେଖାରେ ତାଙ୍କୁ ପସନ୍ଦ କରିନେବେ। ବନ୍ଧୁଗଣ, ପୂଜା ତାଙ୍କର ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସମାପ୍ତ କରିଥିଲେ, କିନ୍ତୁ ଟଙ୍କାର ଅଭାବ ଯୋଗୁଁ ପୂଜା ଆଗକୁ ପାଠ ପଢ଼ିପାରିଲେ ନାହିଁ। ସେଥିପାଇଁ ସେ ତାଙ୍କ ମାଆଙ୍କ ସହିତ ଘରେ ରହୁଥିଲେ। ମା ଏବଂ ଝିଅ ଦୁହେଁ ଘରେ ଏକ ଦୋକାନ ଚଳାଉଥିଲେ ଏବଂ ସେଥିରୁ ଆସୁଥିବା ଟଙ୍କାରୁ ସେମାନଙ୍କ ଜୀବିକା ନିର୍ବାହରେ ବ୍ୟବହୃତ ହେଉଥିଲା। ବନ୍ଧୁଗଣ, ରେଶମା ନାମକ ଏହି ମହିଳାଟି ଦେଖିବାକୁ ବହୁତ ସୁନ୍ଦର। ଗୋଟିଏ ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ରେଶମା କୌଣସି ପ୍ରକାରେ ଗୋଟିଏ ବର୍ଷ ପାଇଁ ନିଜକୁ ସହ୍ୟ କଲା, କିନ୍ତୁ ଗୋଟିଏ ବର୍ଷ ପରେ ସେ ନିଜକୁ ରୋକିପାରିଲା ନାହିଁ, ନିଜକୁ ସହ୍ୟ କରିପାରିଲା ନାହିଁ। ସେ ଏକାକୀ ଅନୁଭବ କରିବାକୁ ଲାଗିଲେ। ତାଙ୍କର ଶାରୀରିକ ଇଚ୍ଛା ପୂରଣ ହେଉନଥିଲା। ବନ୍ଧୁଗଣ, ଗାଁର ଗୋଟିଏ ପୁଅ ରେଶମାଙ୍କ ଘରେ ବସିବାକୁ ଆସୁଥିଲା। ତାଙ୍କ ନାମ ବିକାଶ ଥିଲା। ତାଙ୍କ ବୟସ ପ୍ରାୟ 25 ବର୍ଷ ଥିଲା। ବିକାଶ ପୂର୍ବରୁ ଜଣେ ସମ୍ପତ୍ତି ଡିଲର ଭାବରେ କାମ କରୁଥିଲେ। ତାଙ୍କର ଟଙ୍କା ସହିତ କୌଣସି ସମସ୍ୟା ନଥିଲା। ବନ୍ଧୁଗଣ, ଯଦି ରେଶମାକୁ ଟଙ୍କା ଦରକାର ପଡ଼ୁଥିଲା, ସେ ବିକାଶକୁ ମାଗୁଥିଲା ଏବଂ ବିକାଶ ମଧ୍ୟ ବିନା ଦ୍ୱିଧାରେ ରେଶମାକୁ ଟଙ୍କା ଦେଉଥିଲା। ବନ୍ଧୁଗଣ, ବିକାଶ ପ୍ରାୟତଃ ରେଶମାଙ୍କ ଘରେ ବସିବାକୁ ଆସୁଥିଲା। ଦୁହେଁ ଘଣ୍ଟା ଘଣ୍ଟା ପରସ୍ପର ସହିତ କଥା ହେଉଥିଲେ ଏବଂ ପରସ୍ପର ସହିତ ହସୁଥିଲେ। ସେମାନେ ମଧ୍ୟ ମଜା କରୁଥିଲେ। ରେଶମା କୌଣସି ସ୍ଥାନରେ ବିକାଶକୁ ପସନ୍ଦ କରୁଥିଲେ ଏବଂ ତାଙ୍କ ସହିତ ତାଙ୍କର ଶାରୀରିକ ଇଚ୍ଛା ପୂରଣ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ପ୍ରାୟତଃ ବିକାଶକୁ ଚିଡ଼ାଉଥିଲେ, ତାଙ୍କ ପ୍ରତି ଅଜବ ଇଙ୍ଗିତ କରୁଥିଲେ ଏବଂ ତାଙ୍କୁ ଦେଖି ହସୁଥିଲେ। ବନ୍ଧୁଗଣ, ବିକାଶ ବୁଝିପାରୁଥିଲେ ଯେ ରେଶମା କ'ଣ ଚାହୁଁଛନ୍ତି। ସେ ତାଙ୍କ ଉଦ୍ଦେଶ୍ୟ ବୁଝିପାରିଥିଲେ, କାରଣ ସେ ମଧ୍ୟ 25 ବର୍ଷ ବୟସର ଥିଲେ। ସେ ଏପର୍ଯ୍ୟନ୍ତ ଯୁବକ ଥିଲେ ଏବଂ ବିବାହିତ ନଥିଲେ। ବିକାଶ ଯାହା ଚାହୁଁଥିଲା, ରେଶମା ମଧ୍ୟ ତାହା ଚାହୁଁଥିଲା। କିନ୍ତୁ ଦୁହେଁ ପରସ୍ପରକୁ କହିବାକୁ ଭୟ କରୁଥିଲେ, କାରଣ ସେମାନଙ୍କ ମଧ୍ୟରେ ବୟସର ବହୁତ ପାର୍ଥକ୍ୟ ଥିଲା। ଯେଉଁଠାରେ ରେଶମାଙ୍କ ବୟସ 40 ବର୍ଷ, ବିକାଶଙ୍କ ବୟସ 25 ବର୍ଷ। 15 ବର୍ଷର ପାର୍ଥକ୍ୟ ଥିଲା। ସେମାନେ ଭୟ କରୁଥିଲେ ଯେ ଯଦି ବାହାର ଲୋକମାନେ ଏହା ବିଷୟରେ ଜାଣିବେ, ତେବେ ସେମାନେ ଦୁହିଁଙ୍କର ବଦନାମ ହେବ। ସେଥିପାଇଁ ସେମାନେ ପରସ୍ପରକୁ ପ୍ରେମ ପ୍ରକାଶ କରିବାକୁ ଭୟ କରୁଥିଲେ। ବନ୍ଧୁଗଣ, ଏହିପରି 2 ମାସ ବିତିଯାଏ। ଏବେ ରେଶମା ବିକାଶ ସହିତ ତାଙ୍କର ଶାରୀରିକ ଇଚ୍ଛା ପୂରଣ କରିବା ପାଇଁ ଏକ ଭୟଙ୍କର ଯୋଜନା ବିଷୟରେ ଚିନ୍ତା କରିବା ଆରମ୍ଭ କରେ। ବନ୍ଧୁଗଣ, ଗୋଟିଏ ଦିନ ବିକାଶ ରେଶମାଙ୍କ ଘରକୁ ଆସନ୍ତି। ଦୁହେଁ ଗୋଟିଏ ସ୍ଥାନରେ ବସି କଥା ହେଉଥିଲେ। ଯେତେବେଳେ ରେଶମା ବିକାଶକୁ କହିଲେ ଯେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଏବେ ବିକାଶ ତାକୁ କୁହେ ଯେ କଥା କ'ଣ, ମୋତେ କୁହ। ତାପରେ ରେଶମା ତାଙ୍କୁ କହିଲେ ଯେ ମୁଁ ମୋ ଝିଅ ପୂଜାକୁ ତୁମ ସହିତ ବିବାହ ଦେବାକୁ ଚାହୁଁଛି। ଏବେ ଯେତେବେଳେ ବିକାଶ ଏହା ଶୁଣେ, ସେ ବହୁତ ଖୁସି ହୋଇଯାଏ। ତାଙ୍କର ଖୁସିର କୌଣସି ସୀମା ନଥାଏ। ସେ ରେଶମାକୁ କୁହନ୍ତି ଯେ ତୁମେ ମୋ ମୁହଁରୁ କଥା ଛଡ଼ାଇ ନେଇଛ। ମୁଁ ମଧ୍ୟ ତୁମକୁ ସେହି ସମାନ କଥା କହିବାକୁ ଯାଉଥିଲି, କିନ୍ତୁ କହିବାକୁ ଡରୁଥିଲି। ଏବେ ଯେତେବେଳେ ରେଶମା ମଧ୍ୟ ଏହା ଶୁଣେ, ସେ ବହୁତ ଖୁସି ହୋଇଯାଏ। ତାପରେ ରେଶମା ବିକାଶକୁ କହିଲା ଯେ ଦେଖ, ଏହା ଏକ ଗାଁ କଥା। ମୁଁ ଭାବୁନାହିଁ ଯେ ତୁମ ବାପା ମା ଏଥିରେ ରାଜି ହେବେ। ବିକାଶ ତାକୁ କୁହେ ଯେ ତୁମେ ମୋ ବାପା ମାଙ୍କ ବିଷୟରେ ଚିନ୍ତା କର ନାହିଁ, ମୁଁ ସେମାନଙ୍କୁ କୌଣସି ପ୍ରକାରେ ବୁଝାଇବି। ଏବେ ବିକାଶ ସେଠାରୁ ତୁରନ୍ତ ତାଙ୍କ ଘରକୁ ଯାଇ ତାଙ୍କ ପିତାମାତାଙ୍କ ସହ କଥା ହୋଇ କୁହନ୍ତି ଯେ ମୁଁ ରେଶମାଙ୍କ ଝିଅ ପୂଜାକୁ ବିବାହ କରିବାକୁ ଚାହୁଁଛି। ବନ୍ଧୁଗଣ, ବିକାଶର ବାପା ମା ଏହା କୁହନ୍ତି ଯେ ଗାଁରେ ଏପରି ବିବାହ ହୁଏ ନାହିଁ। କିନ୍ତୁ ବିକାଶଙ୍କ ବାରମ୍ବାର ବୁଝାଇବା ପରେ ତାଙ୍କ ବାପା ମା ରାଜି ହୋଇଗଲେ। ତାପରେ ବିକାଶ ଏବଂ ପୂଜାଙ୍କ ସମ୍ପର୍କ ସ୍ଥିର ହୁଏ ଏବଂ ପ୍ରାୟ 2 ମାସ ମଧ୍ୟରେ ଉଭୟଙ୍କ ବିବାହ ହୁଏ। ବନ୍ଧୁଗଣ, ପୂଜା ବିକାଶଙ୍କ ବଧୂ ଭାବରେ ତାଙ୍କ ଘରକୁ ପହଞ୍ଚି ତାଙ୍କ ସ୍ୱାମୀଙ୍କ ସହିତ ଖୁସିରେ ରହିବା ଆରମ୍ଭ କରନ୍ତି। ବନ୍ଧୁଗଣ, ପୂଜା ଜଣେ ବହୁତ ସଚ୍ଚୋଟ ଝିଅ। ସେ ତାଙ୍କ ସ୍ୱାମୀ ବିକାଶକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିଲେ ଏବଂ ସେ ତାଙ୍କ ସ୍ୱାମୀ ବିକାଶକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରୁଥିଲେ। ବନ୍ଧୁଗଣ, ଯଦି ଆମେ ରେଶମା ବିଷୟରେ କଥା ହେବା, ତେବେ ସେ ବିକାଶଙ୍କ ଠାରୁ ତାଙ୍କର ଶାରୀରିକ ଇଚ୍ଛା ପୂରଣ କରିବାର ସୁଯୋଗ ପାଆନ୍ତି, କାରଣ ତାଙ୍କ ଝିଅ ଯିଏ ଥିଲା ପୂଜା, ବିକାଶଙ୍କ ଘରକୁ ତାଙ୍କ ବଧୂ ଭାବରେ ଯାଏ। ଏବେ ଏଠାରେ ରେଶମା ଘରେ ଏକା ହୋଇଯାଏ। ଦିନେ ରେଶମା ତାଙ୍କ ଜ୍ୱାଇଁ ବିକାଶକୁ ଫୋନ୍ କରି କହିଲେ ଯେ ମୋର ତୁମ ସହିତ ଏକ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତୁମକୁ ଏବେ ଘରକୁ ଆସିବାକୁ ପଡ଼ିବ। ବନ୍ଧୁଗଣ, ବିକାଶ ତୁରନ୍ତ ତାଙ୍କ ଶାଶୁ ରେଶମାଙ୍କ ଘରେ ପହଞ୍ଚିଯାଏ। ସେମାନେ ଗୋଟିଏ ସ୍ଥାନରେ ବସି ପରସ୍ପର ସହିତ କଥା ହେଉଥିଲେ। ତାପରେ ରେଶମା ବିକାଶକୁ କହିଲେ ଯେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି, ଯଦି ତୁମେ କିଛି ଆପତ୍ତି ନ କର। ତେବେ ବିକାଶ ତାଙ୍କ ଶାଶୁ ରେଶମାଙ୍କୁ କୁହନ୍ତି ଯେ ହଁ ମା, ତୁମେ କ'ଣ କହିବାକୁ ଚାହୁଁଛ କୁହ। ରେଶମା ତାଙ୍କୁ କହିଲେ ଯେ ଜ୍ୱାଇଁ, ତୁମେ ଜାଣିଛ ତୁମର ଶ୍ୱଶୁର ଆଉ ନାହାନ୍ତି, ତାଙ୍କର ଗୋଟିଏ ବର୍ଷ ପୂର୍ବରୁ ଦେହାନ୍ତ ହୋଇସାରିଛି। ମୋର ମଧ୍ୟ କିଛି ସ୍ୱପ୍ନ ଅଛି, ମୋର ମଧ୍ୟ କିଛି ଇଚ୍ଛା ଅଛି। ତୁମେ ଦେଖୁଛ ମୁଁ ମୋର ଯୌବନ କିପରି ବିତାଉଛି। ମୁଁ ବହୁତ କଷ୍ଟ ପାଉଛି ଏବଂ ତୁମକୁ ବହୁତ ମନେ ପକାଉଛି। ସେଥିପାଇଁ ମୁଁ ଚାହୁଁଛି ତୁମେ ଆଜି ମୋ ସହିତ ରାତି ବିତାଇବ। ଏବେ ଯେତେବେଳେ ବିକାଶ ଏହା ଶୁଣେ, ସେ ବହୁତ ଖୁସି ହୋଇଯାଏ। ସେ ରେଶମାଙ୍କୁ କୁହନ୍ତି ଯେ ମୁଁ ତୁମକୁ କହିବାକୁ ଚାହୁଁଥିଲି ଯେ ମୁଁ ମଧ୍ୟ ତୁମକୁ ପସନ୍ଦ କରେ, ମୁଁ ତୁମକୁ ବହୁତ ଭଲ ପାଏ। ଏବଂ ସେ ରେଶମାଙ୍କୁ କୁହନ୍ତି ଯେ ମା, ତୁମ ଝିଅର ବିବାହ ପୂର୍ବରୁ ମୁଁ ତୁମ ସହିତ ରାତି ବିତାଇବାକୁ ବହୁତ ଚାହିଁଥିଲି। ଏବେ ଯେତେବେଳେ ରେଶମା ତାଙ୍କ ଜ୍ୱାଇଁ ବିକାଶଙ୍କ ଠାରୁ ଏହା ଶୁଣନ୍ତି, ସେ ବହୁତ ଖୁସି ହୋଇଯାଆନ୍ତି। ତାପରେ ରେଶମା ବିକାଶର ହାତ ଧରି ତାଙ୍କ ଶୟନ କକ୍ଷକୁ ନେଇଯାଏ। ସେଠାକୁ ଯିବା ପରେ ଦୁହେଁ ପରସ୍ପରକୁ ଚିଡ଼ାଇବା ଆରମ୍ଭ କରନ୍ତି। ତାପରେ ରେଶମା ତାଙ୍କର ଏବଂ ତାଙ୍କ ଜ୍ୱାଇଁଙ୍କ ସମସ୍ତ ପୋଷାକ ଖୋଲିଦିଏ ଏବଂ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଯାଏ। ଏବେ ବିକାଶ ତାଙ୍କ ଶାଶୁ ରେଶମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରନ୍ତି। ସେ ତାଙ୍କ ସହିତ ଏତେ ଜୋରରେ ସମ୍ପର୍କ ରଖେ ଯେ ତାଙ୍କ ଶାଶୁ ରେଶମାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଏ। ଉଭୟଙ୍କର ସୁନ୍ଦର ଆର୍ତ୍ତନାଦ ସମଗ୍ର କୋଠରୀରେ ପ୍ରତିଧ୍ୱନିତ ହେଉଥିଲା। ଏବେ ରେଶମା ମଧ୍ୟ ତାଙ୍କ ଜ୍ୱାଇଁଙ୍କୁ ପୂର୍ଣ୍ଣ ସମର୍ଥନ କରୁଥିଲେ। ଉଭୟଙ୍କ ଏହି କାମ ପ୍ରାୟ 2 ଘଣ୍ଟା ଧରି ଚାଲିଲା। ତାପରେ ଯେତେବେଳେ ଦୁହେଁ କ୍ଳାନ୍ତ ହୋଇଗଲେ, ସେମାନେ ସେଠାରେ ଶୋଇପଡ଼ିଲେ। ଏବେ ରେଶମା ବିକାଶକୁ କୁହେ ଯେ ଜ୍ୱାଇଁ, ତୁମେ ମୋର ବର୍ଷ ବର୍ଷର ତୃଷ୍ଣା ମେଣ୍ଟାଇଛ। ଏବେ ଯେତେବେଳେ ମୁଁ ତୁମକୁ ଡାକିବି, ତୁମେ ଏଠାକୁ ଆସିବ ଏବଂ ମୋର ଇଚ୍ଛା ପୂରଣ କର। ବିକାଶ ତାଙ୍କ ଶାଶୁଙ୍କୁ କୁହନ୍ତି ଯେ ମା, ମୁଁ ସବୁବେଳେ ଆପଣଙ୍କ ସେବା କରିବାକୁ ପ୍ରସ୍ତୁତ। ବିକାଶ ଏହା କହି ତାଙ୍କ ଘରକୁ ଯାଏ। ବନ୍ଧୁଗଣ, ଏବେ ଯେତେବେଳେ ଏହି ଦୁଇ ଜଣଙ୍କୁ ସୁଯୋଗ ମିଳୁଥିଲା, ସେମାନେ ପରସ୍ପର ସହିତ ନିଜର ଇଚ୍ଛା ପୂରଣ କରୁଥିଲେ। ଏହିପରି ଭାବରେ ଗୋଟିଏ ମାସ ବିତିଯାଏ। ଏବେ ବିକାଶଙ୍କ ସ୍ତ୍ରୀ ପୂଜା ତାଙ୍କ ସ୍ୱାମୀଙ୍କ ଉପରେ ସନ୍ଦେହ କରନ୍ତି। ସେ ଭାବିବାକୁ ଲାଗିଲେ ଯେ ମୋ ସ୍ୱାମୀ ପ୍ରତିଦିନ ରାତିରେ କ'ଣ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଗୋଟିଏ ଦିନ ରାତି 10ଟା ବାଜିଥାଏ। ବିକାଶ ତାଙ୍କ ସ୍ତ୍ରୀ ପୂଜାଙ୍କୁ କୁହନ୍ତି ଯେ ମୋତେ ଜରୁରୀ କାମ ପାଇଁ ଏକ ସ୍ଥାନକୁ ଯିବାକୁ ପଡ଼ିବ, ମୁଁ ସକାଳ ସୁଦ୍ଧା ଫେରିଆସିବି। ଏବେ ପୂଜା ତାଙ୍କୁ ମନା କରିପାରେ ନାହିଁ ଏବଂ ତାଙ୍କୁ କୁହେ ଯେ ଠିକ୍ ଅଛି, ଯଦି ତୁମେ ଯିବାକୁ ଚାହୁଁଛ ତେବେ ତୁମେ ଯାଇପାରିବ। ଏବେ ବିକାଶ ତାଙ୍କ ଘରୁ ବାହାରି ତା ଶାଶୁ ରେଶମାଙ୍କ ଘରକୁ ଯିବା ଆରମ୍ଭ କରନ୍ତି। ବନ୍ଧୁଗଣ, ପୂଜା ତାଙ୍କ ପଛେ ପଛେ ଯିବା ଆରମ୍ଭ କରନ୍ତି। ଏବେ ଯେତେବେଳେ ବିକାଶ ତାଙ୍କ ଶାଶୁ ରେଶମାଙ୍କ ଘରେ ପ୍ରବେଶ କରନ୍ତି, ପୂଜା ମଧ୍ୟ ଭାବିବାକୁ ବାଧ୍ୟ ହୁଏ ଯେ ମୋ ସ୍ୱାମୀ ମୋ ମାଆଙ୍କ ଘରେ କ'ଣ କରିବାକୁ ଯାଇଛନ୍ତି ଏବଂ ସେ ମଧ୍ୟ ଏତେ ବିଳମ୍ବରେ। କଥା କ'ଣ? ବନ୍ଧୁଗଣ, ଦ୍ୱାର ଭିତରୁ ବନ୍ଦ ହୋଇଯାଏ। ଏବେ ପୂଜା କିପରି ଭିତରକୁ ଯାଇପାରିବ? ତେଣୁ ପୂଜା ପଡ଼ୋଶୀଙ୍କ ଦ୍ୱାର ବାଡ଼େଇଥାଏ। ଦ୍ୱାର ବାଡ଼େଇବା ପରେ ଭିତରୁ ଦ୍ୱାର ଖୋଲିଥାଏ। ସେ ପଡ଼ୋଶୀଙ୍କ ଛାତ ପାଖରେ ପହଞ୍ଚେ ଏବଂ ସେହି ଛାତରୁ ସେ ତାଙ୍କ ଛାତ ପାଖରେ ପହଞ୍ଚେ। ପୂଜା ଛାତ ଦ୍ୱାର ଦେଇ ଘରେ ପ୍ରବେଶ କରେ। ଏବେ ସେ ତାଙ୍କ ମାଆଙ୍କ କୋଠରୀ ପାଖକୁ ଯିବା ମାତ୍ରେ ଭିତରୁ କିଛି ଅଦ୍ଭୁତ ଶବ୍ଦ ଆସୁଥିଲା। ଏବେ ପୂଜାକୁ ତାହା ବୁଝିବାକୁ ବହୁତ ସମୟ ଲାଗେ ନାହିଁ ଯେ ମୋ ମା ମୋ ସ୍ୱାମୀଙ୍କ ମଧ୍ୟରେ କ'ଣ ଚାଲିଛି। ଏବେ ସେ ବହୁତ ରାଗିଯାଏ ଏବଂ ବାହାରୁ ଦ୍ୱାର ବାଡ଼ାଇବା ଆରମ୍ଭ କରେ। ଏବେ ଯେତେବେଳେ ଏହି ଲୋକମାନେ ଏହା ଶୁଣନ୍ତି, ସେମାନେ ଡରିଯାଆନ୍ତି ଏବଂ ଭାବିବାକୁ ଲାଗନ୍ତି ଯେ ଆମେ ତ ଭିତରୁ ଦ୍ୱାର ବନ୍ଦ କରିଦେଇଥିଲୁ, ଏତେ ବିଳମ୍ବରେ କିଏ ଆସିଥାଇପାରେ? ବନ୍ଧୁଗଣ, ଦୁହେଁ ନିଜ ପୋଷାକ ପିନ୍ଧନ୍ତି, ତାପରେ ଦ୍ୱାର ଭିତରୁ ଖୋଲନ୍ତି। ପୂଜା ବାହାରେ ଠିଆ ହୋଇଥିଲା। ଯେତେବେଳେ ସେ ତାଙ୍କ ମା ଏବଂ ସ୍ୱାମୀଙ୍କୁ ଏହି ଅବସ୍ଥାରେ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ତାଙ୍କ ଚେତା ହରାଇଲା ଏବଂ ଉଭୟଙ୍କ ଉପରେ ରାଗିଗଲା। ସେମାନଙ୍କୁ ଗାଳି ଦେବାକୁ ଲାଗିଲା ଏବଂ ଉଭୟଙ୍କୁ କହିଲା ଯେ ମୁଁ ତୁମ ବିରୁଦ୍ଧରେ ପୋଲିସରେ ରିପୋର୍ଟ କରିବି। ଏହି କାର୍ଯ୍ୟ ପାଇଁ ତୁମ ଦୁହେଁଙ୍କୁ ଦଣ୍ଡ ମିଳିବା ଉଚିତ। ଏବେ ଯେତେବେଳେ ସେମାନେ ଦୁହେଁ ପୋଲିସ ବିଷୟରେ ଶୁଣିଲେ, ସେମାନେ ଭୟଭୀତ ହୋଇଗଲେ ଏବଂ ପ୍ରକୃତରେ ଭୟଭୀତ ହୋଇଗଲେ ଯେ ଯଦି ପୂଜା ପୋଲିସରେ ଅଭିଯୋଗ କରେ ତେବେ ଆମର ବଦନାମ ହେବ, ଆମ ଦୁହିଁଙ୍କ ପାଖରେ କିଛି ରହିବ ନାହିଁ। ସେଥିପାଇଁ ଦୁହେଁ ପୂଜାକୁ ମାରିବା ପାଇଁ ଚିନ୍ତା କରିବାକୁ ଲାଗିଲେ। ବନ୍ଧୁଗଣ, ପୂଜାର ମା ପୂଜାର ହାତ ଧରିଲେ ଏବଂ ତାଙ୍କ ସ୍ୱାମୀ ବିକାଶ ତାଙ୍କୁ ଗଳା କାଟି ହତ୍ୟା କଲେ ଏବଂ ସେଠାରେ କାମ ସାରିଦେଲେ। ଦୁହେଁ ପୂଜାକୁ ଉଠାଇ ଗାଁ ବାହାରେ ଏକ ବୁଦାରେ ଫିଙ୍ଗିଦେଲେ। ବନ୍ଧୁଗଣ, 2 ଦିନ ବିତିଗଲା, ପୂଜା ତାଙ୍କ ଶ୍ୱଶୁର ଘର ପାଖରେ ପହଞ୍ଚିଲେ ନାହିଁ। ତାପରେ ତାଙ୍କ ଶାଶୁ ଏବଂ ଶ୍ୱଶୁର ଏହା ବିଷୟରେ ଚିନ୍ତା କରିବାକୁ ଲାଗିଲେ। ସେମାନେ ଭାବୁଥିଲେ ଯେ ସେମାନଙ୍କର ବୋହୂ ହଠାତ୍ କୁଆଡ଼େ ଯାଇପାରେ। ଏବେ ସେମାନେ ତୁରନ୍ତ ଥାନାରେ ପହଞ୍ଚି ତାଙ୍କ ବୋହୂ ପୂଜାର ନିଖୋଜ ରିପୋର୍ଟ ପଞ୍ଜୀକରଣ କଲେ। ଏବେ ପୋଲିସ ମଧ୍ୟ ପୂଜାକୁ ଖୋଜିବା ଆରମ୍ଭ କଲା। ବନ୍ଧୁଗଣ, ପୋଲିସ ପୂଜାର ଫୋନର ଶେଷ ଲୋକେସନ୍ ଚେକ୍ କରି ଜାଣେ ଯେ ତାଙ୍କର ଶେଷ ସ୍ଥାନ ତାଙ୍କ ମାଆଙ୍କ ଘର ବୋଲି ଜଣାଯାଏ। ଏବେ ପୋଲିସ ତାଙ୍କ ମାଆଙ୍କୁ ସନ୍ଦେହ କରିବା ଆରମ୍ଭ କରନ୍ତି। ସେମାନେ ତୁରନ୍ତ ସେଠାରେ ପହଞ୍ଚି ରେଶମାଙ୍କୁ ପଚରା ଉଚରାଇବା ଆରମ୍ଭ କରନ୍ତି ଏବଂ ତାଙ୍କୁ କୁହନ୍ତି ଯେ 16 ତାରିଖ ରାତିରେ ପ୍ରାୟ 10ଟା ସମୟରେ ତୁମ ଝିଅର ସ୍ଥାନ ତୁମ ଘର ବୋଲି ଜଣାପଡ଼ିଥିଲା। ଏବେ ତୁମେ ତୁମ ଝିଅ ସହିତ କ'ଣ କରିଛ ତାହା ସ୍ପଷ୍ଟ ଭାବରେ କୁହ। ବନ୍ଧୁଗଣ, ରେଶମା ପ୍ରଥମେ କିଛି ଅଜବ କଥା କହୁଥିଲେ, କିନ୍ତୁ ଯେତେବେଳେ ପୋଲିସ ତାଙ୍କ ଉପରେ କଠୋରତାର ବ୍ୟବହାର କଲା, ରେଶମା ଭାଙ୍ଗି ପଡ଼ିଲେ। ସେ ତାଙ୍କ ଜ୍ୱାଇଁଙ୍କ ସହିତ ମିଶି କରିଥିବା ଅପରାଧ ବିଷୟରେ ପୋଲିସକୁ ସମ୍ପୂର୍ଣ୍ଣ ସତ୍ୟ କହିଲେ। ଏବେ ପୋଲିସ ତାଙ୍କୁ ଏବଂ ତାଙ୍କ ଜ୍ୱାଇଁ ବିକାଶକୁ ଗିରଫ କରେ। ଉଭୟଙ୍କୁ ଗିରଫ କରିବା ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଏ। ବିଚାରପତି ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରନ୍ତି ଏବଂ ସେଠାରୁ ଉଭୟଙ୍କୁ ଜେଲକୁ ପଠାଯାଏ। ତେଣୁ ବନ୍ଧୁଗଣ, ଏହି କାହାଣୀ କହିବାର ଉଦ୍ଦେଶ୍ୟ ତୁମକୁ ଅସୁବିଧା ଦେବା କିମ୍ବା ଆଘାତ ଦେବା ନୁହଁ, ବରଂ ତୁମକୁ ସଚେତନ ଏବଂ ଜାଗ୍ରତ କରିବା। ବନ୍ଧୁଗଣ, ଆମେ ପୁଣି ଏକ ନୂତନ ଭିଡ଼ିଓରେ ଦେଖାହେବା। ନିଜର ଏବଂ ଆପଣଙ୍କ ପ୍ରିୟଜନଙ୍କର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।